ସମସ୍ତଙ୍କୁ ସ୍ୱାଗତ କରୁଛି ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆମେ ପର୍ଯ୍ୟାୟକ୍ରମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସ୍ନାତକୋତ୍ତର ଓଡ଼ିଆକୁ ପଢ଼ୁଥିଲେ, ଯେଉଁଟାକି ଆମେ କହୁଛେ ତା'ର 5ର ବ୍ଲକ୍ 3 ଆଲୋଚନା କରିବା। ତା'ର ପାର୍ଟ 1 ଭିଡ଼ିଓଟି ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିଥିବେ। ଯଦି ବି ପାର୍ଟ 1 ଭିଡ଼ିଓଟି ଦେଖିନଥିବେ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାର୍ଟ 1ଟି ଦେଖିବେ, ତାପରେ ପାର୍ଟ 2ଟି ଦେଖିବେ, ଯାହାଫଳରେ ଯେଉଁ ଆପଣଙ୍କର ୟୁନିଟ୍ ୱାଇଜ୍ ଡିସ୍କସନ୍ଟି ଅଛି ସେଇଟା ଆପଣ ଜାଣିପାରିବେ। ତ ସମୟ ନଷ୍ଟ ନ କରିକି ଚାଲନ୍ତୁ ଦେଖିବା ଆଜି ଦିନର କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି ଯେ କଟକ ଅର୍ଗସ, କଟକ ଷ୍ଟାର, କଟକ ଷ୍ଟାଣ୍ଡାର୍ଡ଼ ପ୍ରଭୃତି ସମ୍ବାଦପତ୍ର ଅକସ୍ମାତ ବନ୍ଦ ହେବାକୁ, ଏ ଯେଉଁ ସବୁ ବନ୍ଦ ହେଇଗଲା ଏ ଜିନିଷ ଗୁଡ଼ାକ, ୟାକୁ ଯୁବଚିତ୍ତର କ୍ଷଣିକ ଉନ୍ମାଦନା ଓ ଚଞ୍ଚକତା ବୋଲି କିଏ କହିଛନ୍ତି? ଏବଂ ଏହାର ସଠିକ୍ ଉତ୍ତର ହେଲା ନଟବର ସାମନ୍ତରାୟ କହିଛନ୍ତି ଯୁବଚିତ୍ତର କ୍ଷଣିକ ଉନ୍ମାଦନା ଓ ଚଞ୍ଚକତା। ପ୍ରଶ୍ନ ଏମିତି ବି ଆସିପାରେ ଯେ ପଡ଼େ, ଯୁବଚିତ୍ତର କ୍ଷଣିକ ଉନ୍ମାଦନା ଓ ଚଞ୍ଚକତା ବାକ୍ୟଟି କିଏ ବ୍ୟବହାର କରିଛନ୍ତି ବା କିଏ କହିଛନ୍ତି? ଏଠି ଉତ୍ତର ହେବ ନଟବର ସାମନ୍ତରାୟ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁଠାରୁ କେଉଁଠାକୁ ଟ୍ରେନ୍ ଚାଲିଥିଲା? ଅର୍ଥାତ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରେନ୍ କେବେ ଚାଲିଥିଲା? ସେଠି ହେଉଛି ଜଟଣୀରୁ ପୁରୀ, ବା ଯେଉଁଟା ଆମେ ଏବେ ଖୋର୍ଦ୍ଧା ରୋଡ଼ ଟୁ ପୁରୀ ଯେଉଁ ଷ୍ଟେସନ କଥା କହୁଛୁ, ସେଟା ଜଟଣୀରୁ ପୁରୀ। ଓଡ଼ିଶାରେ କେବେ ପ୍ରଥମେ ରେଳ ଚଳାଚଳ ଆରମ୍ଭ ହେଲା? ପ୍ରଥମ ଥର ପାଇଁ କେବେ ଟ୍ରେନ୍ ବା ରେଳ ଚଳାଚଳ ଆରମ୍ଭ ହେଲା? ସେଠି ହେଉଛି 1/2/1897 ମସିହା, 1 ଫେବୃଆରୀ 1897 ମସିହା। ତାଳଚେରରୁ ସମ୍ବଲପୁର ରେଳ ସଂଯୋଗ ପାଇଁ ସମ୍ବାଦପତ୍ରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା କେବେ ବା କେବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା? ସେଇଟି ହେଉଛି 24/4/1892। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଅଛି, ସାମାଜିକ ସ୍ତରରେ ଥିବା ବହୁବିବାହ ଓ ନାରୀ ନିର୍ଯାତନା ପରି ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ସମାଜର ହିତ ସାଧନ ନିମନ୍ତେ ପ୍ରତିବନ୍ଧକ ବୋଲି କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ଅର୍ଥାତ୍ ସମାଜର ପ୍ରତିବନ୍ଧକ ହେଉଛି ନାରୀ ନିର୍ଯାତନା ଏବଂ ବହୁବିବାହ, ଏଇସବୁ ଜିନିଷ ଗୁଡ଼ାକ ଯେ ସବୁ ସମସ୍ୟା ଆମ ସମାଜକୁ ଡେଭଲପ୍ କରାଇବାରେ ବା ସମାଜକୁ ଉନ୍ନତି କରାଇବାରେ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରତିବନ୍ଧକ ବୋଲି କିଏ କହିଛନ୍ତି? ସିଏ ହିତୈଷିଣୀ ପତ୍ରିକାରେ ଏସବୁ ଜିନିଷଟି ସମ୍ବାଦପତ୍ରରେ ସେଟା ପ୍ରକାଶ ପାଇଥିଲା। କେବେ ନାରୀ ଜାଗରଣର ଏକ ଆନ୍ଦୋଳନ ରୂପ ନେଇଥିଲା? ଅର୍ଥାତ୍ ଯେଉଁ ନାରୀ ଜାଗରଣଟି କେଉଁ ସମୟରେ ଗୋଟେ ଆନ୍ଦୋଳନର ରୂପ ନେଇଥିଲା? ସେଇଟି ହେଉଛି ଊନବିଂଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କେଉଁ ସାହିତ୍ୟ ଭିତରେ ଦ୍ୱନ୍ଦ୍ୱ ଭିତରେ ଓ ସଂଘାତର ଫଳ ହେଉଛି ଊନବିଂଶ ଶତାବ୍ଦୀର ସାହିତ୍ୟ? ଦ୍ୱନ୍ଦ୍ୱ ଭିତରେ ନୁହେଁ, ସେଠି ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି। କେଉଁ କେଉଁ ସାହିତ୍ୟ ଭିତରେ ଦ୍ୱନ୍ଦ୍ୱ ଓ ସଂଘାତର ଫଳ ହେଉଛି ଊନବିଂଶ ଶତାବ୍ଦୀର ସାହିତ୍ୟ? ସେଇଟା ହେଉଛି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ। ସେଇ ଦୁଇଟା ଦ୍ୱନ୍ଦ୍ୱରେ ଆମ ଊନବିଂଶ ଶତାବ୍ଦୀର ଡେଭଲପମେଣ୍ଟଟା ପାଇଛେ ବା ଆମେ ରେନେସାନ୍ସ ଯେଉଁଟାକୁ ପାଇଛେ ବୋଲି କହିବା। ଆମ ଭିତରେ ଗୋଟେ ନବଜାଗରଣରେ ସୃଷ୍ଟି ହୋଇଛି। ତେବେ ଊନବିଂଶ ଶତାବ୍ଦୀର ସାହିତ୍ୟ କେତୋଟି ଧାରା ଭିତର ଦେଇ ଗତି କରିଛି? ତିନୋଟି ଧାରା ଭିତର ଦେଇ ଗତି କରିଛି। ପ୍ରଶ୍ନ ଅଛି, ନିଚ୍ଛକ ସାହିତ୍ୟ ପତ୍ରିକା ଭାବେ ଅବତୀର୍ଣ୍ଣ ହୋଇ ଆଧୁନିକ ସାହିତ୍ୟ ସୃଷ୍ଟିରେ କେଉଁ କେଉଁ ପତ୍ରିକା ସବୁ ଲେଖକଙ୍କୁ ଅନୁପ୍ରେରିତ କରିଛନ୍ତି? ସେ ପତ୍ରିକା ଗୁଡ଼ିକର ନାଁ ଆମେ ଜାଣିବା, ଇନ୍ଦ୍ରଧନୁ, ବିଜୁଳି ଓ ଉତ୍କଳ ସାହିତ୍ୟ। ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ମସିହାରେ। ଉତ୍କଳ ଦର୍ପଣ କେବେ ପ୍ରକାଶ ପାଇଥିଲା? 1873 ମସିହାରେ। ଉତ୍କଳ ପୁତ୍ର ଓ ବିଦେଶୀ ଯେଉଁ ପତ୍ରିକା ଅଛି, ସେଇଠି କେବେ ପ୍ରକାଶ ପାଇଥିଲା? ସେଠି ହେଉଛି 1873ରେ। ଉତ୍କଳ ମଧୁପ କେବେ ପ୍ରକାଶ ହୋଇଥିଲା? 1878 ମସିହାରେ। ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ଦ୍ୱୟ କେବେ ପ୍ରକାଶିତ ହୋଇଥିଲା? 1893ରେ। ଓଡ଼ିଶାର ପରବର୍ତ୍ତୀ ପ୍ରଶ୍ନଟି ଯାହା, ଓଡ଼ିଶାର ନିଚ୍ଛକ ସାହିତ୍ୟ ପତ୍ରିକା ଗୁଡ଼ିକ କ'ଣ କ'ଣ? ଯେଉଁ ନିଚ୍ଛକ ସାହିତ୍ୟ ପତ୍ରିକା ସେଗୁଡ଼ିକ ହେଉଛି ଯେ ଉତ୍କଳ ଦର୍ପଣ, ଉତ୍କଳ ହିତୈଷିଣୀ, ଉତ୍କଳ ପୁତ୍ର ଏବଂ ବିଦେଶୀ। ଆଧୁନିକ ବଙ୍ଗଳା ଭାଷା ସାହିତ୍ୟ ସମୃଦ୍ଧି ପଛରେ କେଉଁ କେଉଁ ପତ୍ରପତ୍ରିକା ରହିଥିଲା? ଆମେ ଜାଣିଛେ, ଭାଷା ଏବଂ ସାହିତ୍ୟକୁ ଉନ୍ନତି କରିବା ପାଇଁ ବା ଡେଭଲପ୍ କରିବା ପାଇଁ, ତାର ଗୋଟେ ବିକାଶର ପଥଟେ ଆଗକୁ ଆଗକୁ ନେବା ପାଇଁ ଆମକୁ କିଛିଟା ପତ୍ରପତ୍ରିକାର ସାହାଯ୍ୟ ଦରକାର ଥିଲା। ସେ ସମୟରେ ନୂଆ କବିତା ଲେଖା ହେଲା, ନୂଆ ଗପ ଲେଖା ହେଲା, ନୂଆ ନୂଆ ଧରଣର ସାହିତ୍ୟରେ ପ୍ରୟୋଗ କରାଗଲା। ତ ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ସାହିତ୍ୟର ସମୃଦ୍ଧି ପଛରେ ପତ୍ରପତ୍ରିକାର ନିହାତି ଆବଶ୍ୟକତା ଅଛି। ତ ଏଠି ପ୍ରଶ୍ନ ଅଛି ଯେ ଆଧୁନିକ ବଙ୍ଗଳା ଭାଷା ସାହିତ୍ୟ ସମୃଦ୍ଧି ପଛରେ କେଉଁ କେଉଁ ପତ୍ରପତ୍ରିକା ରହିଥିଲା? ସେଠି ହେଉଛି ସମ୍ବାଦ ପ୍ରଭାକର, ବିବିଧାର୍ଥ ସଂଗ୍ରହ ଏବଂ ବଙ୍ଗ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉପରୋକ୍ତ ପତ୍ରପତ୍ରିକା ଗୁଡ଼ିକ ସହିତ କେଉଁମାନେ ଜଡ଼ିତ? ବା ଏଇ ଯେଉଁ ସମ୍ବାଦ ପ୍ରଭାକର, ବିବିଧାର୍ଥ ସଂଗ୍ରହ ଏବଂ ବଙ୍ଗଦର୍ଶନ କହିଲେ, ସେଗୁଡ଼ିକ ସହିତ କେଉଁ କେଉଁମାନେ ଜଡ଼ିତ ଥିଲେ? ସେମାନେ ହେଲେ ଈଶ୍ୱର ଚନ୍ଦ୍ରଗୁପ୍ତ, ଅକ୍ଷୟ କୁମାର ଗୁପ୍ତା, ରାଜେନ୍ଦ୍ର ଲାଲ ମିତ୍ର, ଭୂଦେବ ମୁଖୋପାଧ୍ୟାୟ ଏବଂ ବଙ୍କିମ ଚନ୍ଦ୍ର। ମନେ ରଖ, ନିହାତି ପରୀକ୍ଷାରେ ଏଇସବୁ ପ୍ରଶ୍ନ ଗୁଡ଼ିକ ଆସିବ। ଯେହେତୁ ଆପଣମାନଙ୍କର ଗୋଟେ ପାର୍ଟକୁ କମେଇ ଦିଆଯାଇଛି, ଗୋଟେ ୟୁନିଟ୍କୁ କମେଇ ଦିଆଯାଇଛି ସବୁଥିରେ, ତ ଏସବୁ ପ୍ରଶ୍ନ ସେଇଥିରେ ହିଁ ଆସିପାରେ। ଆକୁ ଟିକେ ଧ୍ୟାନ ଦେଇ ସବୁ ଜିନିଷ ଗୁଡ଼ାକ ଶୁଣିବେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଧୁନିକ ବଙ୍ଗଳା ଭାଷା ଓ ସାହିତ୍ୟର ଚର୍ଚ୍ଚା କେଉଁ ବାଟ ଦେଇ କେଉଁଠି ପହଞ୍ଚୁଥିଲା? ବାଲେଶ୍ୱର ବାଟ ଦେଇ ବା ବାଲେଶ୍ୱର ଦେଇ କଟକରେ ପହଞ୍ଚୁଥିଲା। ଆଧୁନିକ ବଙ୍ଗଳା ସାହିତ୍ୟ ସହ କେଉଁମାନେ ପରିଚିତ ଥିଲେ? ଆଧୁନିକ ବଙ୍ଗଳା ସାହିତ୍ୟ ସହ ଫକୀରମୋହନ, ରାଧାନାଥ, ମଧୁସୂଦନ, ରାମଶଙ୍କର ଏବଂ ବିଶ୍ୱନାଥ କର ପ୍ରମୁଖ ସାହିତ୍ୟ ସ୍ରଷ୍ଟାମାନେ ଆଧୁନିକ ବଙ୍ଗଳା ସାହିତ୍ୟ ସହ ଜଡ଼ିତ ଥିଲେ ବା ପରିଚିତ ଥିଲେ ବା ସେଇମାନେ ମଧ୍ୟ ବଙ୍ଗଳା ସାହିତ୍ୟର ବିଦ୍ୟା ଅଧ୍ୟୟନ କରୁଥିଲେ, ବଙ୍ଗଳା ସାହିତ୍ୟକୁ ମଧ୍ୟ ପଢ଼ୁଥିଲେ ଏବଂ ସବୁ ଜିନିଷ ବୁଝୁଥିଲେ, ଯାହା ପରିଚିତ ଅର୍ଥାତ୍ ତା ସହିତ ଆକ୍ୱାଣ୍ଟେଡ଼ ଥିଲେ, ଇଂରାଜୀରେ ଯେଉଁଟାକୁ ଆମେ କହିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍କଳ ଦର୍ପଣର ସମ୍ପାଦକ କିଏ? ଉତ୍କଳ ଦର୍ପଣର ସମ୍ପାଦକ ହେଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶ ପାଉଥିଲା? ବାଲେଶ୍ୱରରୁ ପ୍ରକାଶ ପାଉଥିଲା। ଉତ୍କଳ ଦର୍ପଣ କେତେ ବର୍ଷ ଧରି ବାଲେଶ୍ୱରରୁ ପ୍ରକାଶ ପାଉଥିଲା? 10 ବର୍ଷ ଧରି। ସେହି ସମୟରେ 10 ବର୍ଷ ଧରି ସେ ପ୍ରକାଶ ପାଇଥିଲା ବାଲେଶ୍ୱରରୁ। ବିବେକୀ ଆମ୍ଭମାନଙ୍କ ଗୃହ, ଏସବୁ ପିଲାମାନେ ଗୋଟେ ଗୋଟେ ପ୍ରବନ୍ଧ। ବିବେକୀ, ଆମ୍ଭମାନଙ୍କ ଗୃହ, ମେଘଦୂତ କାବ୍ୟ, ରଘୁବଂଶ କବିତା କାବ୍ୟ, ଏଇସବୁ, ଇତାଲୀୟ ଯୁବା ଆଦି, ଏସବୁ କାହାର ଲେଖା? ବିବେକୀ, ଆମ୍ଭମାନଙ୍କ ଗୃହ, ମେଘଦୂତ, ରଘୁବଂଶ, ଇତାଲୀୟ ଯୁବା ଆଦି କାହାର ଲେଖା? ଏଗୁଡ଼ିକ ହେଉଛି ରାଧାନାଥ ରାୟଙ୍କର ଲେଖା। ତେବେ ଧନଞ୍ଜୟ ଭଞ୍ଜ ଓ ଇତାଲୀୟ ଯୁବା ଧାରାବାହିକ ଭାବେ ପ୍ରକାଶ ପାଉଥିବାରୁ କିଏ ବିରକ୍ତ ପ୍ରକାଶ କରିଛନ୍ତି? ସେଠି ହେଉଛି ଉତ୍କଳ ଦୀପିକା ପତ୍ରିକାଟି ସେତେବେଳେ କ'ଣ କରିଥିଲା ନା ବିରକ୍ତି ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି 25 ନମ୍ବର ପ୍ରଶ୍ନ, ଉତ୍କଳ ପୁତ୍ର 1973 ବା 1973 ଉତ୍କଳ ପୁତ୍ର ପତ୍ରିକାଟି ପ୍ରକାଶ ପାଇଥିଲା। ଉତ୍କଳ ପୁତ୍ର କେତେ ବର୍ଷ ପାଇଁ ବାହାରିଥିଲା ବା କେତେ ବର୍ଷ ବାହାରିକି ସେଠି ବନ୍ଦ? ସେଠି ହେଉଛି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ତଥା ସମାଜ ସଂସ୍କାର ସହିତ ବ୍ରିଟିଶ ସରକାରଙ୍କ ନିକଟରେ ଓଡ଼ିଶାର ଉନ୍ନତି ପାଇଁ ଯୁକ୍ତି କରିଥିଲେ? ସେ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। ନିହାତି ପ୍ରଶ୍ନଟି ମନେ ରଖିବେ, ସେ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେବେ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ସ୍ୱରୂପ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ? 1874 ଜୁନ 3 ତାରିଖ ଦିନ। ପ୍ୟାରୀମୋହନଙ୍କ ଓଡ଼ିଆ ସାହିତ୍ୟ ପାଇଁ ଆହ୍ୱାନର ଫଳସ୍ୱରୂପ କାହାର ଆବିର୍ଭାବ ଘଟିଲା? ଉତ୍କଳ ମଧୁପର ଆବିର୍ଭାବ ଘଟିଲା। କେବେ ଆବିର୍ଭାବ ଘଟିଲା? 1878 ମସିହାରେ ଆବିର୍ଭାବ ଘଟିଲା। ତେବେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାଁଟି ହେଉଛି କ'ଣ ନା ରାମଶଙ୍କର ରାୟଙ୍କ ସୌଦାମିନୀ। ଏବେ ଜୀବନ ଚିନ୍ତାର ଲେଖକ କିଏ? ଜୀବନ ଚିନ୍ତାର ଲେଖକ ହେଲେ ମଧୁସୂଦନ ରାଓ। ଓଡ଼ିଶା ଇତିହାସର ବା ଓଡ଼ିଶାର ଇତିହାସ, ଏହାର ଲେଖକ କିଏ? ସେ ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ, ଯାହାଙ୍କ କଥା ଆମେ ଟିକେ ପୂର୍ବରୁ ପଢ଼ୁଥିଲେ। ଏବଂ ପ୍ରଦୀପ ସାହିତ୍ୟ ପତ୍ରିକାଟି କାହାଙ୍କ ସମ୍ପାଦନାରେ ପ୍ରସ୍ତୁତ ହୋଇଥିଲା? ସେ ହେଲେ ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଓ ବୈକୁଣ୍ଠନାଥ ଦତ୍ତ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍କଳ ମଧୁପ ପତ୍ରିକାରେ ପ୍ରଥମ ବର୍ଷ ପ୍ରଥମ ସଂଖ୍ୟାରେ କେତେ ଜଣ ଲେଖକ ଏବଂ ଲେଖିକାଙ୍କର ଲେଖା ପ୍ରକାଶିତ ହୋଇଥିଲା? ସମୁଦାୟ 23 ଜଣ ଲେଖକ ଲେଖିକାଙ୍କର ଲେଖା ପ୍ରକାଶ ପାଇଥିଲା। ତେବେ ମାନବ ଜୀବନ ପ୍ରତି ଏବଂ ଆକାଶ ପ୍ରତି ଦୁଇଟା ଲେଖା, ମାନବ ଜୀବନ ପ୍ରତି, ଆକାଶ ପ୍ରତିର ଏଇ ଲେଖାର ଲେଖକ କିଏ? ମଧୁସୂଦନ ରାଓ। ତେବେ ନିଦାଘ ସନ୍ଧ୍ୟା, ଆଶ୍ଚର୍ଯ୍ୟ ସ୍ୱପ୍ନ, ଏଇଠି ମଧ୍ୟ ଦୁଇଟି ଲେଖା। ନିଦାଘ ସନ୍ଧ୍ୟା, ଆଶ୍ଚର୍ଯ୍ୟ ସ୍ୱପ୍ନ କାହାଙ୍କ ଦ୍ୱାରା ରଚିତ? ସେ ଗୋବିନ୍ଦ ରଥ। ପ୍ରଶ୍ନ ଏମିତି ବି ଆସିପାରେ ଯେ ନିଦାଘ ସନ୍ଧ୍ୟା, କେବଳ ପ୍ରଶ୍ନ ଆସିପାରେ ନିଦାଘ ସନ୍ଧ୍ୟା କାହା ଦ୍ୱାରା ରଚିତ? ଫକୀରମୋହନ, ଗୋବିନ୍ଦ ରଥ, ମଧୁରା ବା ଆଉ କାହାଙ୍କ ନାଁ, ଏମିତି ଚାରି ଜଣଙ୍କ ନାଁ ଆସିପାରେ। ତ ଏଠି ଗୋଟିଏ ବି ପ୍ରଶ୍ନ ପଡ଼ିଯାଇପାରେ, ଦୁଇଟି ପ୍ରଶ୍ନ ଆସିଯାଇପାରେ, ଦୁଇଟି ବହିର ନାଁ ବି ଆସିଯାଇପାରେ। ତ ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର କାର୍ଯ୍ୟକ୍ଷେତ୍ର ଗୋଟିଏ ଓ ଜୀବନ କି ଅସାର କାହାଙ୍କ ଦ୍ୱାରା ରଚିତ? ସାଧୁଚରଣ ରାୟ ହେବା କଥା, ରାଓ ହେଇଯାଇଛି, କ୍ଷମା କରିବେ ପିଲାମାନେ, ଟାଇପିଂ ମିଷ୍ଟେକ୍ ଅଛି। ଏତେ ଗୁଡ଼ାଏ ପ୍ରଶ୍ନ ନିଜେ ହିଁ ତିଆରି କରିବା ବେଳକୁ, ଟାଇପ୍ କରିବା ବେଳକୁ ବହୁତ ଟିକେ ଅସୁବିଧା ହେଇଯାଉଛି, ତାକୁ ସ୍କିପ୍ କରି ସାଧୁଚରଣ ରାୟ। ତେବେ ଆମ୍ଭମାନଙ୍କ ଜାତୀୟ ସାହିତ୍ୟର ଲେଖକ କିଏ? ବ୍ରହ୍ମାନନ୍ଦ ଦାସ। ଉତ୍କଳ ମଧୁପରେ କେତୋଟି ଉପନ୍ୟାସ ପ୍ରକାଶ ପାଇଛି? ଦୁଇଟି। ତେବେ ସେ ଯେଉଁ ଉତ୍କଳରେ ମଧୁପରେ ଦୁଇଟି ଉପନ୍ୟାସ ପ୍ରକାଶ ପାଇଛି, ସେ ଦୁଇଟିର ନାଁ କ'ଣ? ଗୋଟିଏ ହେଉଛି ମଠର ସମ୍ବାଦ ଏବଂ ଅନ୍ୟଟି ହେଉଛି ଅନାଥିନୀ। ନଅର ଆକାରଟେ ଲାଗେ, ଅନାଥିନୀ।
ପରବର୍ତ୍ତୀ ପ୍ରଶ୍ନ, କାହାଙ୍କ ସମ୍ପାଦନାରେ ନବସମ୍ବାଦ 1887 ମସିହାରେ ଯେଉଁଟା ପ୍ରଥମ ଥର ପାଇଁ ପ୍ରକାଶ ପାଇଥିଲା, ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା? ନବସମ୍ବାଦର ସମ୍ପାଦନା କାହା କାହାଙ୍କ ଦ୍ୱାରା ଥିଲା? ଜଣେ ହେଲେ ଭୂପତିନାଥ ବସୁ ଏବଂ ଆଉ ଜଣେ ହେଲେ ସାଧୁଚରଣ ରାୟ। ତେବେ ଦ୍ୱାରକାନାଥ ଦାସଙ୍କ ସମ୍ପାଦନାରେ କେଉଁ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ସେଟି ହେଉଛି ଓଡ଼ିଆ ଓ ନବସମ୍ବାଦ। ତେବେ ଭଣ୍ଡରାମାୟଣ କାବ୍ୟ କାହାଙ୍କ ଦ୍ୱାରା ରଚିତ? ମଧୁସୂଦନଙ୍କ ଦ୍ୱାରା ରଚିତ। ପ୍ରତିଭା ପୂଜା କାହାର ଲେଖା ଅଟେ? ଚିନ୍ତାମଣି ମହାନ୍ତିଙ୍କର ଲେଖା ହେଉଛି ପ୍ରତିଭା ପୂଜା। ତେବେ ଉତ୍କଳ ବ୍ରାହ୍ମଣ ସମାଜ ଦ୍ୱାରା କେଉଁ ପତ୍ରିକାଟି ପରିଚାଳିତ ହେଉଥିଲା? ସେଠି ହେଉଛି ଆଶା। ଆଶା ପତ୍ରିକାଟି ପରିଚାଳିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାଙ୍କ ସମ୍ପାଦନାରେ ଆଶା ପତ୍ରିକାଟି ପ୍ରକାଶ ପାଉଥିଲା? ସିଏ ହେଲେ ସାଧୁଚରଣ ରାୟ। ତେବେ ଏଇ ଯେଉଁ ଆଶାଟି ପ୍ରକାଶ ପାଉଥିଲା, ସେଠି କେତେ ବର୍ଷ ପରେ ବନ୍ଦ ହେଇଗଲା? 2 ବର୍ଷ ପରେ ବନ୍ଦ ହେଇଗଲା ଆଶା ପତ୍ରିକାଟି। ଆଶା ପୁନଶ୍ଚ କାହାଙ୍କ ସମ୍ପାଦନାରେ ପ୍ରକାଶ ପାଇଲା? ରେବା ରାୟଙ୍କ ସମ୍ପାଦନାରେ ପ୍ରକାଶ ପାଇଲା। ଆଶାର ପ୍ରମୁଖ ଲେଖକମାନେ କିଏ ଥିଲେ? ଯେଉଁ ଆଶା ପତ୍ରିକାଟି ଥିଲା, ତାର ପ୍ରମୁଖ ଲେଖକମାନେ କିଏ ଥିଲେ? ଲେଖକମାନେ ଥିଲେ ବିଶ୍ୱନାଥ କର, ବିଜୟଚନ୍ଦ୍ର ମଜୁମଦାର, ମଧୁସୂଦନ ରାଓ, ସାଧୁଚରଣ ରାୟ, ଏଞ୍ଜୋଲିନା ରାଉତ, ସରସ୍ୱତୀ ବାଇ ଏବଂ ବାସନ୍ତୀ ମଜୁମଦାର। ତେବେ ପରବର୍ତ୍ତୀ ପାଇଁ ଚମତ୍କାର ପ୍ରଶ୍ନଟି ଅଛି, ଓଡ଼ିଶାର ପ୍ରଥମ ନାରୀ ସମ୍ପାଦକ କିଏ? ପ୍ରଥମ ନାରୀ ସମ୍ପାଦକ ହେଲେ ରେବା ରାୟ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପତ୍ରିକା ପଶ୍ଚିମ ଓଡ଼ିଶାର ସାରସ୍ୱତ ମୁଖପାତ୍ର ଥିଲେ ମଧ୍ୟ ସମଗ୍ର ଓଡ଼ିଶାର ସାହିତ୍ୟିକ, ସାମାଜିକ ଓ ସାଂସ୍କୃତିକ ସମ୍ମିଳିତ ଭାବଧାରାରେ ବାନ୍ଧି ରଖିବାର ପ୍ରୟାସ କରିଥିଲା? ସେଇଟି ହେଉଛି ସମ୍ବଲପୁର ହିତୈଷିଣୀ। ଏଇଟା ଭାରି ଚମତ୍କାର ପ୍ରଶ୍ନଟି, ଏହାକୁ ନିହାତି ମନେ ରଖିବେ। ସାଧନା ଓ ସିଦ୍ଧି କାହାଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା? ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। ସାଧନା ଓ ସିଦ୍ଧି କାହାଙ୍କ ଦ୍ୱାରା ରଚିତ ହୋଇଥିଲା ବା ପ୍ରକାଶ ହୋଇଥିଲା? ରଚିତ ହୋଇଥିଲା ତାଙ୍କ ଦ୍ୱାରା। ତେବେ ବ୍ରାହ୍ମଣମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଧାରାବାହିକ ଭାବେ କ'ଣ ପ୍ରକାଶିତ ହେଉଥିଲା? କଳି ଭାଗବତ ପ୍ରକାଶିତ ହେଉଥିଲା। ପୁରାତନ ବାଲ୍ୟ ଶିକ୍ଷା ପ୍ରବନ୍ଧ, ପୁରାତନ ଏବଂ ବାଲ୍ୟ ଶିକ୍ଷା, ଏଇ ଯେଉଁ ପ୍ରବନ୍ଧ ଦୁଇଟି କିଏ ଲେଖିଥିଲେ? କବି ଉପେନ୍ଦ୍ର ଭଞ୍ଜ। ଉତ୍କଳ ଭ୍ରମଣ, ଶ୍ମଶାନ, ବୌଦ୍ଧାବତାର କାବ୍ୟ, ପୂଜା ଫୁଲ, ଲଛମା, ଉପହାର ଆଦି ପୁସ୍ତକର ରଚୟିତା କିଏ? ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଭ୍ରମଣ ବୃତ୍ତାନ୍ତ କିଏ ଲେଖିଥିଲେ? ସଚ୍ଚିଦାନନ୍ଦ ଦେବ। ଚନ୍ଦ୍ର ରଜନୀ କାହାଙ୍କ ରଚନା? ଗଙ୍ଗାଧର ମେହେରଙ୍କର ରଚନା। ଗ୍ରାମତଟା କବିତାର କବି କିଏ? ନନ୍ଦକିଶୋର ବଳ। ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ କେଉଁ ମାସିକ ସାହିତ୍ୟ ପତ୍ରିକାଟି ପ୍ରକାଶ ପାଉଥିଲା? ସେଇଟି ହେଉଛି ଉତ୍କଳ ପ୍ରଭା। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ହିନ୍ଦୁ ଆର୍ଯ୍ୟମାନଙ୍କର ପ୍ରାଚୀନ ସଭ୍ୟତାର ଇତିହାସ କିଏ ଲେଖିଥିଲେ? ଚୈତନ୍ୟ ପ୍ରସାଦ ଲେଖିଥିଲେ। ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ, ସ୍ୱାଧୀନତା ମହାସ୍ରୋତ, ଏଇ ଯେଉଁ ସବୁ ଜିନିଷ ଗୁଡ଼ା କହିଲେ, ଏଟା କାହାର ଲେଖା ବା କାହାଙ୍କ ଦ୍ୱାରା ରଚିତ? ସିଏ ହେଲେ ବିଶ୍ୱନାଥ କର। ତେବେ ସଂସ୍କୃତ ମହାଭାରତ କାହାଙ୍କ ଦ୍ୱାରା ରଚିତ? ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ରଚିତ। ବିଜୁଳି କେଉଁଠାରୁ ପ୍ରକାଶ ପାଉଥିଲା? ବିଜୁଳି ବାମଣ୍ଡାରୁ ପ୍ରକାଶ ପାଉଥିଲା। ରାଧାନାଥ କେଉଁଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ? ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ପାଇଁ। ଇନ୍ଦ୍ରଧନୁ ଏବଂ ବିଜୁଳି ପତ୍ରିକା ଭିତରେ ମନେ ରଖିଥାଅ ଯେ ଗୋଟେ ଯୁକ୍ତି ଥିଲା, ରାଧାନାଥଙ୍କ ସାହିତ୍ୟ କୃତି ଶ୍ରେଷ୍ଠ କିମ୍ବା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କୃତି ଶ୍ରେଷ୍ଠ। ପରସ୍ପର ଭିତରେ ଭାରି ଯୁକ୍ତିତର୍କ ଲାଗିଥିଲା। ବହୁତ କଥା ବହୁତ ସାହିତ୍ୟିକମାନେ ସେ ସମୟରେ ଲେଖିଥିଲେ, ଯାହାକି ଗୋଟେ ବହୁତ ବଡ଼ ଆଲୋଚନାର ଆବଶ୍ୟକତା ରଖେ। ତ ଏତିକି ଜାଣିଥାଅ ଯେ ରାଧାନାଥ କେଉଁଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ, ବହୁତ ସହଜରେ ଜାଣିବେ, ଇନ୍ଦ୍ରଧନୁ ଏବଂ ବିଜୁଳି ପାଇଁ। ଉତ୍କଳ ସାହିତ୍ୟ କାହାଙ୍କ ଦ୍ୱାରା ପ୍ରକାଶିତ? ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ। କଟକ ଆଲୋଚନା ସଭାର ମୁଖପାତ୍ର କ'ଣ ବା ମୁଖପତ୍ର, ମୁଖପାତ୍ର ସେଇଟା ହେବ, ମୁଖପତ୍ର କ'ଣ? ଉତ୍କଳ ସାହିତ୍ୟ। ଓଡ଼ିଶା କେବେଠୁ କେବେ ପର୍ଯ୍ୟନ୍ତ ଦୀର୍ଘ 500 ବର୍ଷ ଧରି ମୋଗଲ, ମୁସଲମାନ, ମରହଟ୍ଟା ଓ ଇଂରେଜ ଶାସନାଧୀନ ଥିଲା, ଇଂରେଜମାନଙ୍କ ଶାସନ ଅଧୀନରେ ଥିଲା? 1568ରୁ 1947। ତେବେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକର ଲେଖକ କିଏ? ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। କାହାଙ୍କ ଉଦ୍ୟମରେ 1893ରେ ଆଲୋଚନା ସଭା ଗଠିତ ହେଲା? ସେ ହେଲେ ମଧୁସୂଦନ ରାଓ, ତାଙ୍କ ଉଦ୍ୟମରେ ଗଠିତ ହୋଇଥିଲା। ଶିକ୍ଷିତ ଅଶିକ୍ଷିତ ଓ ଶିକ୍ଷାଭିମାନ ପ୍ରବନ୍ଧଟି କାହାଙ୍କ ରଚନା? ସେ ହେଲେ ଗଙ୍ଗାଧର ମେହେରଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ ଅଛି, ରାଜଶକ୍ତି ଓ ପ୍ରଜାଶକ୍ତିର ଲେଖକ ହେଲେ କିଏ? ରାଜଶକ୍ତି ଓ ପ୍ରଜାଶକ୍ତିର ଲେଖକ ହେଲେ ସାଧୁଚରଣ ରାୟ। ତ ଏତିକିରେ ଆଜିର ପ୍ରଶ୍ନଟି ସରିଯାଇଛି। ଆମମାନଙ୍କ ପାଇଁ ଯାହା ସବୁ ପ୍ରଶ୍ନ ଥିଲା, ଏତିକିରେ ଶେଷ ହୋଇଯାଇଛି ପାର୍ଟ 2। ତେବେ ଆମେ ଯାହା ଯାହା ସବୁ ଆଲୋଚନା କରୁଛୁ, ତାର ଗୋଟେ ରିଭାଇଜ୍ କୋଶ୍ଚିନ୍ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ। ଧୀରେ ଧୀରେ ସମୟ କ୍ରମେ ଆମେ ଅପଲୋଡ଼ କରିବୁ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ବହୁତ ସେୟାର କରନ୍ତୁ। ପାଖାପାଖି 2000 ପିଲା ଯେ ଏଇ ସେମିଷ୍ଟରଟି ଦେବେ, ଯାହା ଅନୁମାନ କରାଯାଉଛି ବା ଯାହା ଜଣାଯାଉଛି, 2000ରୁ ମଧ୍ୟ ଅଧିକ ପିଲା ସେକେଣ୍ଡ ସେମିଷ୍ଟରଟି ଦେବେ। ଫାର୍ଷ୍ଟ ସେମିଷ୍ଟର ସେତିକି ମଧ୍ୟ ପିଲା ଦେଇଥିଲେ।
ତ ଏକ୍ଜାମ୍ ତ ବହୁତ ଆଗକୁ ଅଛି। ଭିଡ଼ିଓଟି ଦେଖି ନୋଟ୍ସ ଗୁଡ଼ିକ ନିଜ ନିଜ ପାଇଁ ବନେଇ ନିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ସେୟାର କରନ୍ତୁ ଏବଂ ଶେଷରେ କହୁଛି, ଭଲରେ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, କରୋନାଠୁ ଦୂରେଇକି ଥାନ୍ତୁ। Stay home, stay safe. ଭିଡ଼ିଓଟି ପାଇଁ ଦେଖିଲେ ବହୁତ ସମୟ, ତେଣୁକରି ଲଟ୍ସ ଅଫ୍ thanks ରହୁଛି। ନମସ୍ତେ।